ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏକ ଭିଡ଼ିଓ ନେଇକି ଆସିଛି, ଯାହାକି ଝିଅମାନେ 12 ବର୍ଷ ବୟସ ପରେ ପୁଅ ପାଲଟି ଯାଆନ୍ତି। ବିଶ୍ୱରେ ଏମିତି ଏକ ଗାଁ ରହିଛି, ଯେଉଁଠି ଝିଅମାନେ 12 ବର୍ଷ ବୟସ ପରେ ଆପେ ଆପେ ପୁଅ ପାଲଟି ଯାଇଥାନ୍ତି। ଏହି କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ଡୋମିନିକାନ ରିପବ୍ଲିକରେ ଏକ ଏମିତି ଗାଁ ରହିଛି, ଯେଉଁଠି ଏଭଳି ସମସ୍ୟା ରହିଛି। ଏହି ଗାଁରେ ଝିଅମାନଙ୍କୁ 12 ବର୍ଷ ହେବା ମାତ୍ରେ ସେମାନଙ୍କ ଶରୀରର ଅଙ୍ଗରେ ପରିବର୍ତ୍ତନ ଆସିବ ସହ ସେମାନେ ପୁଅ ପାଲଟି ଯାଇଥାନ୍ତି। ଏହି ଗାଁର ଜନସଂଖ୍ୟା 6000 ହୋଇଥିବା ବେଳେ ଗାଁର ଏହିଭଳି ପରିସ୍ଥିତି ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ବହୁ ବୈଜ୍ଞାନିକ ଏହାର କାରଣ ଜାଣିବା ପାଇଁ ବିଭିନ୍ନ ପ୍ରକାରର ଗବେଷଣା କରି ମଧ୍ୟ ଏହାର ପ୍ରକୃତ କାରଣ ଖୋଜି ପାଇନାହାନ୍ତି। ସ୍ଥାନୀୟ ଲୋକେ କୌଣସି ଅଦୃଶ୍ୟ ଶକ୍ତି ପାଇଁ ଏହିପରି ହେଉଛି ବୋଲି କହୁଥିବା ବେଳେ ବୈଜ୍ଞାନିକମାନେ ଏହାକୁ ଜେନେଟିକ୍ ଡିଜଅର୍ଡର ବୋଲି କହିଛନ୍ତି। ଏହି ସମସ୍ୟା ପାଇଁ ଗାଁରେ ଝିଅମାନଙ୍କ ସଂଖ୍ୟା କମିବାରେ ଲାଗିଛି। ଏହି ସମସ୍ୟା ବିଷୟରେ ଜଣେ ପୀଡ଼ିତା ମିଟ୍ ଜନିଙ୍କ କହିବା ଅନୁଯାୟୀ, ମୁଁ ଛୋଟବେଳେ ଝିଅ ହୋଇ ଜନ୍ମ ହୋଇଥିବା ବେଳେ 12 ବର୍ଷ ପରେ ମୋ ଶରୀରରେ ପରିବର୍ତ୍ତନ ଆସିଥିଲା। ମୋ ଶରୀରର ଅଙ୍ଗ ପୁଅମାନଙ୍କ ଭଳି ହେବା ସହ ମୋ ସ୍ୱର ମଧ୍ୟ ବଦଳି ଯାଇଥିଲା। ଧୀରେ ଧୀରେ ମୁଁ ପୁଅମାନଙ୍କ ଭଳି ବ୍ୟବହାର କରିବାକୁ ଲାଗିଥିଲି। ଖାଲି ମୁଁ ନୁହେଁ, ଆମ ଗାଁର ଅନେକ ପିଲାମାନଙ୍କ ସହ ଏହିପରି ଘଟିଛି। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।